7, 8, 9।
ଟୁର୍ନାମେଣ୍ଟ ଚାଲିଥିଲା ତ ପୁରୀ ଆଉ ନିମାପଡ଼ା ଭିତରେ ଫାଇନାଲ ମ୍ୟାଚ୍ ଚାଲିଥିଲା। ଛୋଟ ଛୋଟ ପିଲାଙ୍କର ଏ ଯେଉଁ ଖେଳକୁ ଆପଣ କିଭଳି ଶ୍ରେୟ ଦେବେ ଆଉ କ'ଣ କହିବେ ଏ କାର୍ଯ୍ୟକ୍ରମ ଉପରେ?
ଆମର ବହୁ ବର୍ଷ ପରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ଡୋମେଷ୍ଟିକ୍ କ୍ରିକେଟ ଟୁର୍ନାମେଣ୍ଟ ଜୁନିୟର school ଲେଭେଲରେ 2024-25 ପାଇଁ ଆମର 3 ତାରିଖଠୁ ଆରମ୍ଭ ହୋଇଥିଲା। 3 ତାରିଖଠୁ 11 ଦିନ ବ୍ୟାପୀ ଆଜି କ୍ଲୋଜିଂ ସେରିମନି ଥିଲା। 7ଟା ଟିମ୍ ଆମର ଏଥିରେ ଅଂଶଗ୍ରହଣ କରିଥିଲେ ପୁରୀ ଡିଷ୍ଟ୍ରିକ୍ଟରୁ। ଆଉ ଫାଇନାଲରେ ନିମାପଡ଼ା ଏବଂ ପୁରୀ ଭିତରେ ଫାଇନାଲ ମ୍ୟାଚ୍ କରାଯାଇଥିଲା। ବହୁତ ସୁନ୍ଦର ମ୍ୟାଚ୍ କରାଯାଇଥିଲା। ବହୁତ ପିଲାମାନଙ୍କ, ଛୋଟ ପିଲାମାନଙ୍କର ଯେଉଁ ପ୍ରକାର ଶୈଳୀ ଆମେ ଦେଖିବାକୁ ପାଇଲୁ, ବହୁତ ଉଚ୍ଚ ଉଚ୍ଚ ମାନର ଥିଲା ମଧ୍ୟ। ଆଗତ ଭବିଷ୍ୟତରେ ଆମେ ଭଲ ରେଜଲ୍ଟ ପାଇବା, କାହିଁକିନା ଓଡ଼ିଶା ସରକାର ଆମକୁ ତା'ର ଇନଫ୍ରାଷ୍ଟ୍ରକ୍ଚର ଦେଇ ଦେଇଛନ୍ତି। ଆମେ ବର୍ତ୍ତମାନ ଗୋଟେ ଭଲ ପଡ଼ିଆ ପାଇସାରିଛୁ, ଯେଉଁଥିରେ କି ଅଲ୍ ଇଣ୍ଡିଆ ଲେଭେଲ୍, ଇଣ୍ଡିଆନ୍ ଲେଭେଲରେ ପ୍ରଥମ ଶ୍ରେଣୀ କ୍ରିକେଟ ଟୁର୍ନାମେଣ୍ଟ କରିବା ପାଇଁ ଆମକୁ କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ମଧ୍ୟ ଏଠି ରଣଜୀ ଟ୍ରଫି କରିପାରିବା, ଆମେ ମଧ୍ୟ ଏଠି କଳାହାଣ୍ଡି କପ୍ କରିପାରିବା। ଆମେ ସବୁ ପ୍ରକାର ଏ ପ୍ରକାର ମ୍ୟାଚ୍ ଆମେ ସବୁ କରିବା ପାଇଁ ଯେହେତୁ ଏ ପ୍ରକାର ସିଷ୍ଟମ୍ ଆମ ପାଖରେ ଅଛି, ଆମ ପିଲାମାନେ ନିଶ୍ଚୟ ଡେଭଲପ୍ କରିବେ। ତେଣୁ ପ୍ରାକ୍ଟିସ୍ ଦରକାର। ଯାହା କହୁଥିଲେ ଆମର ପୂର୍ବ ଗୁରୁମାନେ, ଯାହା କୋଚ୍ମାନେ ଯାହା କହୁଥିଲେ, ପ୍ୟାରେଣ୍ଟସ୍ ମାନଙ୍କର ଟିକେ ଇନଭଲଭମେଣ୍ଟ ଦରକାର, ଆଉ ତାପରେ କୋଚ୍ର ନିହାତି ଆବଶ୍ୟକତା ଅଛି। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆମକୁ ମଧ୍ୟ ସେଥିପାଇଁ କହୁଛି ଯେ କୋଚ୍ ଜୁନିୟର ପିଲାମାନଙ୍କ ପାଇଁ ଏବଂ ସିନିୟର ପିଲାମାନଙ୍କ ପାଇଁ କୋଚ୍ ଯୋଗାଇ ଦେବ। ମହିଳା କ୍ରିକେଟ ମଧ୍ୟ ଆମର ଏଠି ଏକାଡେମୀ କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ଓଡ଼ିଶା ସରକାର ମଧ୍ୟ ତାକୁ ପାସ୍ କରିସାରିଛନ୍ତି। ବହୁତ କମ୍ ଦିନ ପରେ, ଇଲେକ୍ସନ୍ ପରେ ଆମର ଏଠି ମହିଳା କ୍ରିକେଟ ଏକାଡେମୀ ମଧ୍ୟ ପ୍ରତିଷ୍ଠା ହେବ। ଏହା ଆମ ପାଇଁ ସୌଭାଗ୍ୟର ଦିନ, ଆମ ପିଲାମାନଙ୍କ ପାଇଁ ସୌଭାଗ୍ୟର ଦିନ। ଆମ ପିଲାମାନେ ଆସନ୍ତା ଦିନରେ ନିଶ୍ଚିତ ଭାବରେ ବହୁତ ବଡ଼ କରିବେ, ବହୁତ ଭଲ ହେବେ। ଦେଶ ମାତୃକାର ମଧ୍ୟ ଆମର ପୁରୀର, ବିଶେଷ କରି ଆମ ପୁରୀର ଜଗନ୍ନାଥ ଧାମର ନାଁ ରଖିବେ, ଆମର ଏ ବିଶ୍ୱାସ ରହିଛି। କାହିଁକିନା ଏ ପିଲାମାନେ ଏତେ ଷ୍ଟାମିନା ରହିଛି, ଷ୍ଟେବିଲିଟି ରହିଛି। ଯେଉଁମାନେ ଆମର ସିନିୟର କୋଚ୍ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ବହୁତ ପରିଶ୍ରମ କରୁଛନ୍ତି। ଆସନ୍ତା ଦିନ ଆମ ପାଇଁ, ଜୁନିୟର କ୍ରିକେଟ ପାଇଁ ଏବଂ କ୍ରିକେଟ ପାଇଁ ବହୁତ ଶୁଭ ଦିନ। ଜୟ।
ଆଗାମୀ ଦିନରେ ଓସିଏରେ ଯାଇକି ନିଜେ ନିଜର ପ୍ରତିଭା ଦେଖେଇକି ଆଗକୁ ଯାଇପାରିବେ। ଆଉ ସେପଟେ ଆମର ସବୁବେଳେ ପୁରୀରେ ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସବୁବେଳେ ପିଲାଙ୍କ ସହିତ ଛିଡ଼ା ହୋଇଛନ୍ତି ଆମର ସବୁଠୁ ପ୍ରିୟ ଶ୍ରୀଯୁକ୍ତ ରବିଶଙ୍କର ପଟେଲ ମହୋଦୟ। ବର୍ତ୍ତମାନ ଆମ ଭିତରେ ଅଛନ୍ତି ଶ୍ରୀଯୁକ୍ତ ଅମ୍ବିକା ଭାଇ ଆମର, ଯିଏକି ଆମର ଜଣେ ସିନିୟର କ୍ରିକେଟର, ତାଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରିବା। ଏବଂ ଆମ ଭିତରେ ଅଛନ୍ତି ଶ୍ରୀଯୁକ୍ତ ରାମନାରାୟଣ ଗୋଚିକା। ଛୋଟ ପିଲାଙ୍କୁ ଉତାରି ବର୍ତ୍ତମାନ ଆମ ସାମ୍ନାରେ ଯେଉଁ ଟିମ୍ଟି ଅଛି ପ୍ରସ୍ତୁତ, ତାର ମୁଖ୍ୟ ପୁରୋଧା ଆମର ମନୋଜ ଭାଇ, ଜେଜେବାପା ବୟସ ବହୁତ ବୟସ ହେଲାଣି। ଆଉ ତମମାନଙ୍କୁ ଯେ ସବୁଠୁ ଆଶୀର୍ବାଦ ଦେଇକି ବହୁତ ବଡ଼ କରିବା ପାଇଁ ପଣ ନେଇଛନ୍ତି, ସେମାନଙ୍କର ଟିକେ ଆତ୍ମାରେ ତମ ଚରଣରେ ତମ ମୁଣ୍ଡ ଟିକେ ଲଗେଇ ଦିଅ, ବଡ଼ ହେଇଯିବ, କିଛି ଦରକାର ନାହିଁ। ସେମାନେ ପ୍ରକୃତର କ୍ରିକେଟକୁ ଆଜି ଯଦି ବଞ୍ଚେଇକି ରଖିଥାଏ, ତମମାନେ ସବୁ ଖେଳୁଛ, ଯେଉଁମାନେ ସମସ୍ତେ ଅଛନ୍ତି, ଏଇମାନେ ତାର ହେଲେ ପୁରୋଧାଗର ଥିଲେ, ଆଜି ଅଛନ୍ତି, କାଲି ଥିଲେ। ପ୍ରଥମ ଥର ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଗୋଟେ ଭଲ ପଦକ୍ଷେପ ନେଇଛି। Inter school all Odisha state ଲେଭେଲରେ କମ୍ପିଟିସନ୍ କରିବାକୁ ଯାଉଛି। ଆଉ ବୋଧେ ଇଲେକ୍ସନ୍ ପାଇଁ ଟିକେ ଲେଟ୍ କରିଛନ୍ତି, ଘୁଞ୍ଚେଇ ଦେଇଛନ୍ତି। ମାନେ ବହୁତ ବଡ଼ ଟୁର୍ନାମେଣ୍ଟ କରୁଛନ୍ତି ସ୍କୁଲ, ଇଣ୍ଟର ସ୍କୁଲର। ଆଗ ଏହା ପୂର୍ବରୁ ହେଉଥିଲା। ଏଇ କିଛି ବର୍ଷ ପରେ ବର୍ତ୍ତମାନ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆଉ ଥରେ ନୂଆ କରି ତୋଳି ଭଲ ଭାବରେ ଗଢ଼ି ତୋଳିବା ପାଇଁ ପଣ କରିଛି। ସାଧୁବାଦର କଥା। ଆଜି ଆମ ପାଖରେ ତୁମମାନଙ୍କର ବଡ଼ ଭାଇ, ତୁମମାନଙ୍କର ଗୁରୁ ସୁମନ ଭାଇ ଅଛି, ରାଜା ଭାଇ ଅଛନ୍ତି। ନିମାପଡ଼ା ଯିଏ ତମମାନଙ୍କୁ ବଡ଼ କରିବା ପାଇଁ ପଣ ନେଇଛନ୍ତି, ନେଉଛନ୍ତି, ସେ ମଧ୍ୟ ଅଛନ୍ତି। ଆମର ଏଠି ଷ୍ଟାଡ଼ିୟମ୍ ନଥିଲା, ତେଣୁକରି ବର୍ତ୍ତମାନ ଷ୍ଟାଡ଼ିୟମ୍ ହେଇଯାଉଛି। ବର୍ତ୍ତମାନ।
ସ୍କୁଲ ଖେଳିବାକୁ ଯାଉଛ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଆର୍ଟିଡି ଆଶ୍ରମ ସମ୍ପାଦକ ମହୋଦୟ ଏବଂ ଉପସ୍ଥିତ ଆମର ଖେଳାଳି ବୃନ୍ଦ। ମୁଖ୍ୟ ଜିନିଷ କ'ଣ ଅଛି, ଭାଇ ଯେଉଁ ଜିନିଷଟା କହିଲେ, ଆମ ବେଳେ ନଥିଲା, ଫିଲ୍ଡ ନଥିଲା, ଗ୍ରାଉଣ୍ଡ ନଥିଲା, ଖେଳ ପାଇଁ କିଛି ସ୍କୋପ୍ ନଥିଲା। ତା ଦେହରେ ଆମେ ଏଠି ପଡ଼ିଆ ସେଠି ପଡ଼ିଆରେ ଯାଇକରି ଖେଳିକି ପ୍ରାକ୍ଟିସ୍ କରିକିରି ଚାଲିଥିଲା। କିନ୍ତୁ ବର୍ତ୍ତମାନ ସବୁଠୁ ଭଲ ଜିନିଷ କ'ଣ ହେଇଛି, ମୁଁ ସରକାର, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଆମର ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରି ଏଠି ଠିଆ କରି ଦେଇପାରିଲେ ଯେ ଆମର ପିଲାମାନଙ୍କ ପାଇଁ କିଛି ଖେଳର ଉନ୍ନତି ହେଇପାରିବ, କାର୍ଯ୍ୟ ଚାଲିପାରିବ।
ହେଲା ନେକ୍ସଟ ଯେତେ ଆଗକୁ କିଛି ଦରକାର। କଲେଜ ସ୍କୁଲ ବନ୍ଦ ହେବା ବୋଧେ ହେଇଯିବଣି 6-7 ବର୍ଷ କି ବେଶୀ ହେଇଯିବଣି ବୋଧେ, ଅନ୍ଦାଜ ହବ। 10 ବର୍ଷ, 15 ବର୍ଷ। ଆଉ ଏଇଠି ସବୁ ଅଛି, ଗୋଟେ ଜିନିଷ କ୍ରିକେଟ ପାଇଁ ଯେଉଁଟା ଦରକାର ସେଇଟା ନାହିଁ। ସେଇଟା ଆପଣ ଆଉ DSO sir ଚାହିଁଲେ ଜଲ୍ଦି ହେଇପାରିବ, ଟର୍ଫ ହେଇପାରିବ।
ଜାରି ରହିବ, ଜାରି ରହିଛି। ଆମେ ପିଲାବେଳେ କ୍ରିକେଟ ଖେଳିଲା ବେଳକୁ ଆମେ ସେତେ ସାଧନ ନଥାଇକି ମଧ୍ୟ ଆମେ ଅଳ୍ପ ବହୁତ ଖେଳୁଥିଲୁ। ଏବେ।
ଆମ ସିଲୁ ବାବୁ, ତାଙ୍କ ପାଇଁ ଗୋଟେ ବଡ଼ ତାଲି ହଉ। ଗୋଟେ ପଡ଼ିଆରେ ଆସୁନାହିଁ, ନାଁଟା ରହିଲା କ'ଣ ବୋଧହୁଏ ହେଲା, ବହୁତ କଷ୍ଟରେ ହବ ହବନି ଏମିତି ହେଇକି ଥିଲା। ତ ମୁଁ ଭାବୁଛି ଆଗକୁ ଆହୁରି ଭଲ କେମିତି କରିବା।
Ambika Prasad Das, ex cricketer of Puri district.
ଆଜି ଯେଉଁ ଜଗନ୍ନାଥ ଷ୍ଟାଡ଼ିୟମରେ ଇଣ୍ଟର ସ୍କୁଲର ପ୍ରୋଗ୍ରାମ୍ ଚାଲିଥିଲା, କ୍ରିକେଟ ଟୁର୍ନାମେଣ୍ଟ ଚାଲିଥିଲା, ତ କ'ଣ କହିବେ ଆଜି ଫାଇନାଲ ଦିବସରେ?
ଆକ୍ଚୁଆଲି କହିବାକୁ ହେଲେ ପୁରୀ ପାଇଁ ଏଇଟା ଗୋଟେ ବଡ଼ କଥା। ବର୍ତ୍ତମାନ ଷ୍ଟାଡ଼ିୟମଟା ହେଇଯାଇଛି। ତା ଭିତରେ ତୃଣମୂଳ ପିଲା ସବୁ ବର୍ତ୍ତମାନ ତୃଣମୂଳ କ୍ରିକେଟରୁ ପିଲା ବାହାରିବା ଦରକାର ଏବଂ କ୍ରିକେଟର ଉନ୍ନତି ହେବା ଦରକାର ପୁରୀରେ। ବର୍ତ୍ତମାନ ତ ଷ୍ଟାର୍ଟିଂ ହେଲା ବହୁ ବର୍ଷ ପରେ, ତେଣୁକରି ମୁଁ ନିହାତି ଭାବୁଛି ଆ ଭିତରେ ନିଶ୍ଚୟ କ୍ରିକେଟ ଉନ୍ନତି ହେବ, କାରଣ ଯେହେତୁ ଏତେ ବର୍ଷ ପରେ ଇଣ୍ଟର ସ୍କୁଲ କ୍ରିକେଟ ଟୁର୍ନାମେଣ୍ଟ start ହେଲା, ଆଜିଠୁ ହିଁ ମାନେ ପୁରୀ ଡିଷ୍ଟ୍ରିକ୍ଟ କ୍ରିକେଟଟା ଆରମ୍ଭ ହେଲା ବୋଲି ଜାଣନ୍ତୁ।
ଆଜ୍ଞା, ଆଜି ଯେଉଁ ଛୋଟ ଛୋଟ ପିଲା, 11ରୁ 15 ବର୍ଷର ପିଲା ଯେଉଁ ଖେଳୁଥିଲେ, ତ ତାଙ୍କ ଭଳି କିଭଳି ଆପଣ କି ଶ୍ରେୟ ଦେବେ?
ହଁ, ବର୍ତ୍ତମାନ କୋଚିଂ ଦରକାର ଏମାନଙ୍କୁ ପରଫେକ୍ଟଲି ଏବଂ ନିଜ ଭିତରେ ସେଲ୍ଫ କନଫିଡେନ୍ସ ଆସିବା ଦରକାର, ଆମେ କେମିତି ଉପର ଲେବୁଲ୍ ଖେଳିବୁ। ସେଥିପାଇଁ ଆମର ପୁରୀ ଡିଷ୍ଟ୍ରିକ୍ଟର ସେକ୍ରେଟାରୀ ୟାକୁ ବିଶେଷ ଧ୍ୟାନ ଦେବା ଦରକାର ଏବଂ କ୍ରିକେଟର ଉନ୍ନତି ପାଇଁ ଯାହା କରିବା କଥା ତାହା ହିଁ କଲେକ୍ଟର ଏବଂ ସେକ୍ରେଟାରୀ କରିବା ଆବଶ୍ୟକତା।
ସେ ଆଉ ଇଏ।
ଆମେ ଆକ୍ଚୁଆଲି ବସିଛୁ ଆପଣମାନଙ୍କ ମାନେ ଛୋଟ ପିଲା ଯେଉଁ ଇଣ୍ଟର ସ୍କୁଲ ପିଲାମାନଙ୍କ ପାଇଁ ହିଁ ଆଜି ବସିଛୁ, ନହେଲେ ଏଠି ବସିବାର କାରଣ କିଛି ନାହିଁ। ସେଥିପାଇଁ ମୋତେ ଭାରି ଖୁସି ଲାଗିଲା ଯେ ଇଣ୍ଟର ସ୍କୁଲ ଆମେ ଅର୍ଗାନାଇଜ୍ କରିପାରୁଛୁ, ଆଉ ଇଣ୍ଟର ସ୍କୁଲ ହେଲେ କଣ୍ଟିନ୍ୟୁ କରିବ ଆଉ ବନ୍ଦ ହେବନି। ଆଉ ଏଇ ସ୍କୁଲ ସ୍ତରରୁ ହିଁ ପିଲା ବାହାରନ୍ତି, ଆଉ ଅଣ୍ଡର 19, ଅଣ୍ଡର ଯେଉଁ 23 ହେଉଛି ସେଠୁ କେହି ପିଲା ବାହାରନ୍ତିନି। ଏ ସ୍କୁଲ ସ୍ତରରୁ ହିଁ ପିଲା ବାହାରନ୍ତି ଆଉ ଜଣା ପଡ଼ିଯାଏ କିଏ ଖେଳିବ କିଏ ନ ଖେଳିବ।
ଆମର କିଏ ନିମାପଡ଼ାରୁ, କିଏ ପିପିଲିରୁ, କିଏ ଚନ୍ଦନପୁରରୁ, ସବୁଆଡ଼ୁ ପିଲା ଆସିଥିଲେ ରେଜିଷ୍ଟ୍ରେସନ୍ କରିବାକୁ ଏଇ ପ୍ରାଇଜ୍ ପାଇଁ। ଆଜି ଏହାର ଶେଷ ଦିବସ। ଆଉ ଏଇ ପ୍ରାଇଜ୍ର ସବୁଠୁ ମାନେ ବେଷ୍ଟ ରେଜଲ୍ଟ କହିବାକୁ ଗଲେ ଆମ ପୁରୀ ବର୍ତ୍ତମାନ ବହୁ ୟଙ୍ଗ ନୂଆ ଟ୍ୟାଲେଣ୍ଟମାନଙ୍କୁ ପାଇଛି। ଲେଗ୍ ସ୍ପିନର କହିବେ, ଲେଫ୍ଟ ହ୍ୟାଣ୍ଡ ସ୍ପିନର କହିବେ, ୱିକେଟ୍ କିପର କହିବେ, ଓପନିଂ ବ୍ୟାଟ୍ସମ୍ୟାନ୍ କହିବେ, ମାନେ ଯେଉଁ ପିଲାମାନଙ୍କୁ କାଲି ଆମେ ଚିହ୍ନି ନଥିଲୁ ତାଙ୍କ ନାଁ ଏବେ ପାଟିରେ ମୁଖସ୍ଥ ହେଇଯାଇଛି। ଯେଉଁ ଟୁର୍ଣ୍ଣାମେଣ୍ଟରେ ଏଣ୍ଟାୟାର ଆରମ୍ଭରୁ ଶେଷ ଯାଏଁ ସବୁଠୁ ବେଷ୍ଟ ପରଫର୍ମାନ୍ସ କରିଥିଲେ ତାଙ୍କର ନାଁ ବର୍ତ୍ତମାନ କୁହାଯାଉଛି। ନିଜେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଥିରେ ସେ ବର୍ତ୍ତମାନ ଆଜିର ତାଙ୍କୁ ମ୍ୟାନ୍ ଅଫ୍ the series ଦିଆଯିବ। ଓସିଏ ଲିଡର ବୋର୍ଡ଼ ହିସାବରେ ସବୁଠୁ ଟପ୍ରେ ଅଛନ୍ତି ବ୍ୟାଟିଂରେ ନିଶିକାନ୍ତ ରାଓ, ବୋଲିଂରେ ଅଛନ୍ତି ସେ 7ଟି ୱିକେଟ୍ ନେଇ ଏବଂ ଲିଡର ବୋର୍ଡ଼ ହିସାବରେ ସେ ରହୁଛନ୍ତି ସବୁଠୁ ଟପ୍ରେ ଏଇ ଟୁର୍ଣ୍ଣାମେଣ୍ଟ। ତାଙ୍କୁ ଦିଆଯାଉଛି man of the series. Puri Puri combine school player Nishikanta.
କୋଉଟାର?
ଏ ବୋ ଲାଗିକି ରହେ।